ଚିନ୍ତା ବଢ଼ାଉଛି ରେଡ୍ ଜୋନ୍ରେ ଥିବା ସୁନ୍ଦରଗଡ଼ ଜିଲ୍ଲା। ଜିଲ୍ଲାର ପୌରାଞ୍ଚଳ ସହ ଗ୍ରାମାଞ୍ଚଳରୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ଏହାର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ବିଭିନ୍ନ ପଦକ୍ଷେପ ନେଇଛି। ଜିଲ୍ଲାର କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ସୁନ୍ଦରଗଡ଼ ସାଂସଦ ତଥା ସଂସଦୀୟ ପ୍ରତିରକ୍ଷା କମିଟିର ଅଧ୍ୟକ୍ଷ ଜୁଏଲ ଓରାମ। ପୋଲିସ ବିଭାଗ ପକ୍ଷରୁ ବିଭିନ୍ନ ଛକମାନଙ୍କରେ ଚେକିଂ ଏବଂ ବ୍ଲକିଂକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଏନଫୋର୍ସମେଣ୍ଟ ବାବଦକୁ 51 ଲକ୍ଷରୁ ଅଧିକ ଟଙ୍କା ଫାଇନ୍ ଆଦାୟ କରାଯାଇଛି। ରାଉରକେଲାରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିବାରୁ ସହରକୁ ଅଧିକ ଫୋକସ୍ ଦିଆଯାଉଛି। ରାଉରକେଲା ରେଲୱେ ଷ୍ଟେସନରେ କଡ଼ାକଡ଼ି ଭାବେ ଚେକିଂ କରାଯାଉଛି। ଜିଲ୍ଲାର ଗ୍ରାମ ପୌରାଞ୍ଚଳ ସହ ଗ୍ରାମାଞ୍ଚଳରୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାରୁ ଏବଂ ଏହାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ବିଭିନ୍ନ ପଦକ୍ଷେପ ନେଇଛି। ସବୁ ସପ୍ତାହାନ୍ତ ସଟ୍ଡାଉନ୍ ଏବଂ ଲକଡାଉନ୍ ମଧ୍ୟ କଡ଼ାକଡ଼ି କରାଯାଇଛି। ବିଭିନ୍ନ ଛକମାନଙ୍କରେ ଚେକିଂ ବ୍ଲକିଂକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସୁଜିତ ସାଙ୍କ ନିକଟକୁ। ସୁଜିତ, ବର୍ତ୍ତମାନର ସ୍ଥିତି କ'ଣ ରହିଛି? କେମିତି କ'ଣ ପୋଲିସ ତରଫରୁ ପଦକ୍ଷେପ ସବୁ ନିଆଯାଇଛି ଯେଉଁମାନେ ଅମାନିଆ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ?
ନିହାତି ଭାବରେ ଦେଖନ୍ତୁ, କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ଯଦି ଜିଲ୍ଲା ପ୍ରଶାସନ କହିବା କି ରାଜ୍ୟ ସରକାର କହିବା, ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି। ବିଭିନ୍ନ ଜାଗାରେ ଚେକିଂ ବ୍ଲକିଂକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଆଉ ଯଦି କଥା କହିବା, ଯେହେତୁ ରାଉରକେଲାରେ ସର୍ବାଧିକ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି, ବର୍ତ୍ତମାନ ରାଉରକେଲାକୁ ଯେଉଁ ଯାତ୍ରୀ ଆସୁଛନ୍ତି, ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପଞ୍ଜୀକରଣ କରିବା ସହିତ ତାଙ୍କ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି। ମୁଖ୍ୟତଃ କଥା କହିବା, ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, କେରଳ, ପଞ୍ଜାବ, ଗୁଜୁରାଟ, ପଶ୍ଚିମବଙ୍ଗ, ବିହାର ଓ ଆନ୍ଧ୍ରପ୍ରଦେଶରୁ ଯେଉଁମାନେ ଆସୁଛନ୍ତି, ତାଙ୍କ ଉପରେ କଡ଼ାକଡ଼ି ଭାବରେ ନଜର ରଖାଯାଇଛି। ତ ନିହାତି ଭାବରେ କହିବା, ସିଭିଲ ଡିଫେନ୍ସ ଟିମ୍, ରେଲୱେ ଓ କର୍ମଚାରୀଙ୍କ ମିଳିତ ଇଏରେ ସେମାନେ ତାଙ୍କୁ ଥର୍ମାଲ ସ୍କ୍ରିନିଂ କରୁଛନ୍ତି ଓ ପଞ୍ଜୀକରଣ କରୁଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ କଡ଼ାକଡ଼ି ଭାବରେ ପଦକ୍ଷେପ ନିଆଯାଉଛି କି କରୋନା ଚେନ୍କୁ କିପରି ଭାବରେ ବ୍ରେକ୍ କରାଯାଇପାରିବ। ତ ନିହାତି ଭାବରେ ଦେଖନ୍ତୁ, ଗତ 2 ଦିନର ଯଦି କଥା କହିବା, 2 ଦିନରେ ଯଦି କିଛି ସଂକ୍ରମିତ ସଂଖ୍ୟା କମିଥିଲେ, ପ୍ରଥମ ଗତକାଲିର 774 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ତ ନିହାତି ଭାବରେ ଦେଖନ୍ତୁ, ଯଦି ଏପ୍ରିଲ ମାସର କଥା କହିବା, ଏପ୍ରିଲ ମାସରେ 13,000ରୁ ଅଧିକ ଚିହ୍ନଟ ହୋଇଥିଲେ, କିନ୍ତୁ ଚଳିତ ମାସରେ ବର୍ତ୍ତମାନ ସୁଦ୍ଧା 13,000ରୁ ଅଧିକ ଚିହ୍ନଟ ହେଲେଣି ଓ ସୁସ୍ଥ ହାର ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ନିହାତି ଭାବରେ ଆମେ କହିପାରିବା, କରୋନା ଯେଉଁ ଚେନ୍ ଅଛି, ଚେନ୍କୁ ବ୍ରେକ୍ କରିବା ପାଇଁ ଯଦି କିଛି ଅମାନିଆ ଅଛନ୍ତି, ଅମାନିଆଙ୍କୁ ଯଦି ଭଲ ଭାବରେ ଯଦି ତାଗିଦ କରାଯାଏ କି କଡ଼ାକଡ଼ି ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତାହେଲେ ନିହାତି ଭାବରେ ସୁନ୍ଦରଗଡ଼ରେ କରୋନା ଚେନ୍କୁ ବ୍ରେକ୍ କରାଯାଇପାରିବ।
ଆଚ୍ଛା ସୁଜିତ, ବର୍ତ୍ତମାନ ଲକଡାଉନ ଗଲା, ଲକଡାଉନ ପରେ ପରେ ସଟଡାଉନର ବର୍ତ୍ତମାନ 2 ଦିନ ରହିଛି ସପ୍ତାହାନ୍ତ ସଟଡାଉନ। ଗ୍ରାଉଣ୍ଡରେ ଆପଣ ସ୍ଥିତି କ'ଣ ଦେଖୁଛନ୍ତି? ଲୋକମାନେ ଅମାନିଆ ଅଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଆଗ ଅପେକ୍ଷା ବର୍ତ୍ତମାନ ଯଦି ଆଜିକାର ଯଦି କଥା କହିବା, ଆଜି ଆଗ ଅପେକ୍ଷା ବହୁତ କମ୍ ଲୋକ ଯିବା ଆସିବା କରୁଛନ୍ତି, କମ୍ ଅମାନିଆ। ବର୍ତ୍ତମାନ ଯଦି ଗ୍ରାଉଣ୍ଡ ଜିରୋର ଯେଉଁ କଥା କହୁଛନ୍ତି ଆପଣ, ଆଜି ସେତିକି ଅମାନିଆ ବୁଲୁନଥିବା ଦେଖିବାକୁ ମିଳିଛି। କିନ୍ତୁ ଯାହା ବି ହଉ, କିଛି ଅମାନିଆ ଅଛନ୍ତି, ତାଙ୍କୁ ବାରମ୍ବାର ଯେତେ ତାଗିଦ କଲେ ମଧ୍ୟ ସେମାନେ ମାନୁନାହାନ୍ତି। ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଏ ହେଉଛି ଡେଲି ମାର୍କେଟ ପାଖର ଚିତ୍ର। ଏଠାରେ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଲୋକ ଭିଡ଼ ହୋଇଥାନ୍ତି। ଏ ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ଲୋକ ଯିବା ଆସିବା କରିଥାନ୍ତି। କିନ୍ତୁ ଆଜି ଦେଖନ୍ତୁ, ଆଜି କାଁ ଭାଁ ଗୋଟିଏ ଦୁଇଟା ଗାଡ଼ି ଯିବା ଆସିବା କରୁଛି। କିନ୍ତୁ ଲୋକେ ସଚେତନ ହେଲେଣି। କିନ୍ତୁ ବର୍ତ୍ତମାନ ପଦକ୍ଷେପ ନେବାର ଅଛି କି ଯେଉଁ ଅମାନିଆ ଯେତିକି ଅଛନ୍ତି, ଅମାନିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ନିହାତି ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ।
ଆଗ ଅପେକ୍ଷା
ଆଗ ଅପେକ୍ଷା ଅମାନିଆଙ୍କ ସଂଖ୍ୟା କମିଛି, କିନ୍ତୁ ଆହୁରି ସଚେତନତା, ଆହୁରି ସତର୍କତାର ଆବଶ୍ୟକତା ରହିଛି ସଂକ୍ରମଣର ଚେନ୍କୁ ବ୍ରେକ୍ କରିବା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର 16 ନମ୍ବର।